ଯାଜପୁରର ବହୁଚର୍ଚ୍ଚିତ ପଦ୍ମଶ୍ରୀ ନନ୍ଦ ସାର୍ଙ୍କୁ ଆକ୍ରମଣ ଧମକ, ଏନେଇ ଥାନାରେ ଏତଲା ହୋଇଛି। ନନ୍ଦ ସାର୍ଙ୍କର ବଡ଼ ପୁଅ ପଡ଼ୋଶୀ ମରଣାନ୍ତକ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି। ସୁକିନ୍ଦା ଥାନା କନ୍ତିରା ଗାଁରେ ଜମିଜମା ବିବାଦରୁ ନନ୍ଦ ସାର୍ଙ୍କୁ ହତ୍ୟା ଧମକ ସହିତ ପୁଅଙ୍କୁ ଆକ୍ରମଣ ଅଭିଯୋଗ ହେବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଆହତ ଅବସ୍ଥାରେ ନନ୍ଦ ସାର୍ଙ୍କର ବଡ଼ ପୁଅ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ଗତ 9 ତାରିଖରେ ଶତାୟୁ ନନ୍ଦକିଶୋର ପୃଷ୍ଟି ପଦ୍ମଶ୍ରୀରେ ସମ୍ମାନିତ ହୋଇଥିଲେ। ଚାଟଶାଳୀ ଶିକ୍ଷା ପାଇଁ ସମ୍ମାନିତ ହୋଇଥିଲେ 104 ବର୍ଷୀୟ ନନ୍ଦ ସାର୍।
ଜେଜେଙ୍କ ପାଇଁ ବାପା ମେଡିସିନ ପାଇଁ ଯାଇଥିଲେ। ଆମ ଯୋଉ ଜାଗାଟା ଡିସ୍ପ୍ୟୁଟ ନଥିଲା ଭାଇ, ସେଟା ତ କୋର୍ଟ ଡିସମିସ୍ କରିଦେଲା। କେସ୍ ଡିସମିସ୍ କରିଦେଲା ପରେ ଡିସମିସ୍ ପେପର ନେଇକି ଆସି ମୁଁ ମୋ ଘର କାମ ଆରମ୍ଭ କଲି। ମୋ ଘର କାମ ଆରମ୍ଭ କରିବା ଭିତରେ ତାର ସେ ରାଗକୁ ନେଇକିରି ବାପା ଆଜି ଜେଜେଙ୍କ ପାଇଁ ମେଡିସିନ ପାଇଁ ଯାଉଥିଲେ ହାଟ ଛକକୁ। ବାଟରେ ଗାଡିରୁ ନେଇଯାଇକି ତାଙ୍କୁ ବାଡେଇକି ତାଙ୍କ ହାତ ଗୋଡ ପୁରା ଇନସୋର କରିଦେଇଛନ୍ତି। ଆଉ କହିଛନ୍ତି, ସେଇଟା ତୋର କଲା, ତୋ ବାପ କଥା ମୁଁ ବୁଝିଦେବି। ଏଫଆଇଆର ଦିଆହେଇଛି, ଆଇଆଇସି ବି ଏଫଆଇଆର ଲେଖିଛନ୍ତି ଆଜି।
ତେବେ ଏନେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ଅଭୟ ପତି। ଅଭୟ, କିଛି ଦିନ ତଳେ ଶତାୟୁ ନନ୍ଦ ମାଷ୍ଟରଙ୍କୁ ପଦ୍ମଶ୍ରୀ ପୁରସ୍କାରରେ ସମ୍ମାନିତ କରାଗଲା ଏବଂ ଆଜି ନନ୍ଦ ସାର୍ଙ୍କୁ ଅସମ୍ମାନ କରାଯାଉଛି, ତା ପୁଣି ଆକ୍ରମଣ ଧମକ ମଧ୍ୟ ଦିଆଯାଉଛି ଏବଂ ପରିବାର ଲୋକଙ୍କୁ ମଧ୍ୟ ଆକ୍ରମଣ ହୋଇଥିବାର ଅଭିଯୋଗ ହୋଇଛି। ପୁରା ଘଟଣା କ'ଣ?
ଦେଖନ୍ତୁ ଉଦିତ, ଯୋଉଠିକି ଭାରତ ସରକାର ଗୋଟେ ମାନେ ଏତେ ବଡ ଉପାଧି ଦେଇଛନ୍ତି, ଯୋଉଟା କି ପଦ୍ମଶ୍ରୀ ସମ୍ମାନ ଦେଇଛନ୍ତି ନନ୍ଦ ସାରଙ୍କୁ, ତାଙ୍କର ଯିଏକି ପୁଅ ଅଛନ୍ତି ଗଣେଶ୍ୱର ପୃଷ୍ଟି, ଯିଏକି ବର୍ତ୍ତମାନ ଜଣେ ସିନିୟର ସିଟିଜେନ ମଧ୍ୟ, ଯିଏକି 60 ବର୍ଷରୁ ଉର୍ଦ୍ଧ୍ୱ ମଧ୍ୟ ସିଏ, ତାଙ୍କୁ ଦିନ ଦ୍ୱିପହରେ ଗାଡିରୁ ଘୋଷାରି ନେଇକି ତାଙ୍କୁ ନିସ୍ତୁକ ମାଡ଼ ମରାଯାଇଛି, ହାତ ଗୋଡକୁ ମାରିକି ଫୁଲେଇ ଦିଆଯାଇଛି, ମରଣାନ୍ତକ ଆକ୍ରମଣ କରାଯାଇଛି। ଯାହାକି ସୁକିନ୍ଦା ଥାନାରେ ଗୋଟେ ଏତଲା ହେଇଛି, ଯାହାକି ଏତଲା କେସ୍ ନମ୍ବର 243 ରୁଜୁ ହେଇଛି ଆଜି। ଏବଂ ଯୋଉମାନେ ବାଉଁଶ ଠେଙ୍ଗାରେ ତାଙ୍କୁ ପିଟିକି ଏମିତି ଆକ୍ରମଣ କରିଛନ୍ତି, ଗୋଟେ ତାଙ୍କର ଘର ପଡୋଶୀ ଯିଏକି ଲକ୍ଷ୍ମଣ ମଲ୍ଲିକ ଏବଂ ପିଣ୍ଟୁ ମଲ୍ଲିକ ବୋଲି ଜଣାପଡିଛି, ପୋଲିସ ଯାହାକି ଇନଫର୍ମେସନ ଦେଇଛି ଆମକୁ, ସେ ଦୁଇ ଜଣ ତାଙ୍କୁ ପିଟିକି ସେଠି ମରଣାନ୍ତକ ଆକ୍ରମଣ କରିଛନ୍ତି ଗୋଟେ ଜମିବାଡି କେସ୍କୁ ନେଇକି। ଏବଂ ଯାହାକି ପଦ୍ମଶ୍ରୀ ନନ୍ଦ ପୃଷ୍ଟି, ତାଙ୍କୁ ମଧ୍ୟ ଆକ୍ରମଣ କରିବା ପାଇଁ ଧମକ ମଧ୍ୟ ଦିଆଯାଇଥିଲା, ଯାହାକି ଏତଲାରେ ମଧ୍ୟ ଉଲ୍ଲେଖ ରଖାଯାଇଛି। ତେବେ ଏଇଠି ମୁଁ କହିବି ଉଦିତ ଯେ ଏଇ ଯୋଉ ଘଟଣା ଘଟିଛି, ଏହା ବହୁତ ପୂର୍ବରୁ ମଧ୍ୟ ତାଙ୍କର ଗୋଟେ ଗ୍ରାମ ମଧ୍ୟରେ ଏଇଟା ଗୋଟେ ଘଟିଥିଲା, ଏମିତି ପୂର୍ବ ଶତ୍ରୁତା ଥିଲା ଏମିତି ଜମିବାଡିକି ନେଇକି, ଏବଂ ଯାହାକି ଗୋଟେ ସିଭିଲ କେସ୍ ମଧ୍ୟ ହୋଇଥିଲା ୟା ଉପରେ। କିନ୍ତୁ ଆଜି ତାକୁ ଉଗ୍ର ରୂପ ଦେଖିବାକୁ ମିଳିଛି, ଯେହେତୁ ପୋଲିସ, ସୁକିନ୍ଦା ପୋଲିସ ସେମାନଙ୍କୁ ଡାକିଥିଲେ, ଉଭୟ ପକ୍ଷଙ୍କୁ ସୁକିନ୍ଦା ଥାନାରେ ଡାକିକି ଗୋଟେ ଆଜି ଅପରାହ୍ନରେ ଗୋଟେ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରିଥିଲା। କିନ୍ତୁ କମ୍ପ୍ରମାଇଜ ହବା ପରେ ପରେ ଜଷ୍ଟ ସେମାନେ ଆଉ ଥରେ ତାକୁ ଡିମାର୍କେସନ କରିବା ପାଇଁ ସେଠି ଉଭୟ ପକ୍ଷ
ଅଭୟ, ଯୋଉମାନେ ବର୍ତ୍ତମାନ ନନ୍ଦ ସାର୍ଙ୍କର ପୁଅଙ୍କୁ ଆକ୍ରମଣ କରିଥିବାର ଅଭିଯୋଗ ହୋଇଛି, ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ହେବ କି ନାହିଁ? ପୋଲିସ ଏ ବାବଦରେ କ'ଣ କହୁଛି?
ଯେହେତୁ ଆମେ ଆଇଆଇସିଙ୍କ ଏସପିଙ୍କୁ ଯୋଗାଯୋଗ କରିଥିଲୁ ଏ ସମ୍ପର୍କରେ ପ୍ରତିକ୍ରିୟା ନେବା ପାଇଁ, କିନ୍ତୁ ତାଙ୍କ ସହ ଯୋଗାଯୋଗ ହେଇପାରିନଥିଲା। କିନ୍ତୁ ସୁକିନ୍ଦା ଥାନା ଅଧିକାରୀ ଯାହାକି ଆମକୁ ଆଇଆଇସି ଶିବଚରଣ ବେହେରା, ସେ କହିଛନ୍ତି ଯେ ଉଭୟ ପକ୍ଷଙ୍କୁ ଆମେ କମ୍ପ୍ରମାଇଜ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପରବର୍ତ୍ତୀ ଅବସ୍ଥାରେ ଏହା ଉଗ୍ର ରୂପ ଧାରଣ କରିଥିଲା ଏବଂ ଆକ୍ରମଣ ହୋଇଥିଲା। ତେବେ ପୋଲିସ ବର୍ତ୍ତମାନ ଯାଇକି ଘଟଣାସ୍ଥଳ ପରିଦର୍ଶନ କରିଛି ଏବଂ ଯିଏକି ଅଭିଯୁକ୍ତ ମାନେ ବର୍ତ୍ତମାନ ଦୁଇ ଜଣ ଯୋଉ ଅଭିଯୁକ୍ତଙ୍କ ନାଁ ଦିଆହେଇଛି, ସେଇ ଅଭିଯୁକ୍ତ ବର୍ତ୍ତମାନ ଫେରାର ଅଛନ୍ତି। ଏବଂ ଯାହାକି ଯୋଉ ଯିଏ ମାଡ଼ ଖାଇଛନ୍ତି ନନ୍ଦ ସାରଙ୍କ ବଡ ପୁଅ, ତାଙ୍କୁ ନେଇକି ଡାକ୍ତରୀ ମାଇନା କରିଛନ୍ତି। ଏବଂ
ବର୍ତ୍ତମାନ ଧନ୍ୟବାଦ ଅଭୟ ଆପଣଙ୍କ ସୂଚନା ପାଇଁ। ଅଭୟ ପତି ଆମ ପ୍ରତିନିଧି ଅଧିକ ସୂଚନା ବାବଦରେ ଆମକୁ ଦେଉଥିଲେ।